ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ପୁଲୁଆ। ମୁଁ ଯାଉଛି କୁଆଡ଼େ କୁହନ୍ତୁ ନା? ଆକ୍ଚୁଆଲି ସତ କଥା ହେଉଛି, ମୁଁ ଯାଉଛି ଡାକ୍ତରଖାନା। ତ ମୋର କ'ଣ ହେଇଛି, କିଛି ତ ହେଇଥିବ। ତ ଚାଲନ୍ତୁ, ଏ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଡାକ୍ତର ବାବୁ, ନମସ୍କାର।
ହଁ, ନମସ୍କାର ନମସ୍କାର।
ଡାକ୍ତର ବାବୁ, ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି।
ହଁ ଡାକ୍ତର ବାବୁ, ଆପଣ କିସ ହବ? ଆପଣ ତ ନିଜେ ଡାକ୍ତର, ଆଉ ଭଲ ତ ନିଶ୍ଚୟ ଥିବେ ଆଉ।
ହଁ ପରା, ମୁଁ ଭଲ ଅଛି। ମୋର କିସ ହବ? ମୋର କିଛି ହବନି। ମୁଁ ତ ନିଜେ ଡାକ୍ତର। ମୋର ଯାହା କିଛି ହଉଥିବ, ମୁଁ ନିଜେ ମେଡ଼ିସିନ ଖାଇଦେବି, କାହିଁକିନା ମୁଁ ନିଜେ ଡାକ୍ତର ପରା।
ହଁ ତ ଡାକ୍ତର ବାବୁ, ମୁଁ ସେଇ କଥା କହୁଛି।
ଆପଣ କିଏ?
ଡାକ୍ତର ବାବୁ, ମୁଁ ପେସେଣ୍ଟ ପରା, ମୁଁ ଆପଣଙ୍କ ପେସେଣ୍ଟ।
ତମେ ତ ଥରେ ବି ମୋ ପାଖକୁ ଆସିନ, ତ ମୋ ପେସେଣ୍ଟ କେମିତି ହେଲ?
ଆଜି ତ ଆସିଛି ନା ଡାକ୍ତର ବାବୁ, ତ ଆଜିର ମୁଁ ତମର ପେସେଣ୍ଟ ହେଇଗଲି।
ହଁ, ତମେ ମୋର ପେସେଣ୍ଟ ଆଜିଠୁ ହେଲା।
ହଁ ଡାକ୍ତର ବାବୁ, ମୁଁ ଆପଣଙ୍କ ପେସେଣ୍ଟ ହେବା ପାଇଁ ଆସିଛି ଆଜି।
ଆଚ୍ଛା, ତମେ ମୁହଁଟାକୁ ଏମିତି ଗୁହ ଭଳିଆ କାହିଁ କରିଛ?
କି କରିବି ଡାକ୍ତର ବାବୁ, ମୁହଁଟା ଭଲ ହେଇପାରୁନି ପରା, ତେଣୁ ଗୁହ ଭଳିଆ ହେଇକି ଅଛି।
ଆରେ, କି ପାଇଁ କରିଛ କୁହ ଟିକେ, ମନ ଖୁସିରେ କଥାବାର୍ତ୍ତା କରିବ ନା ଆଉ। ସକାଳଟାରୁ ଗୋଟେ ବହନି ଟାଇମଟା କ୍ଲିନିକଟା ଖୋଲିଛି, ତମେ ଆସିଲ ଏମିତି ମୁହଁଟାକୁ ଗୁହ ରକମ କରିକି। ଦେଖିଲେ ମୋର ଆଜି ବେପାର ହବ?
ଡାକ୍ତର ବାବୁ, ଆପଣ ମୋତେ ଜାଣିନାହାନ୍ତି ମୁଁ କେତେ ଲାକି। ମୁଁ ଯାହା ଦୋକାନ ଯାଏ ନା, ତା ଦୋକାନରେ ଲାଇନ୍ ଲାଗିଯାଏ ଆଉ ବହୁତ ଭିଡ଼ ହେଇଯାଏ ଆଉ ଜଲ୍ଦି ବେପାର ଶେଷ ତାର।
ହଁ, ସତରେ?
ହଁ ଡାକ୍ତର ବାବୁ, ସତରେ। ଥରେ ଦେଖନ୍ତୁ, ଆଜି ମୁଁ ଆପଣଙ୍କର ବହନି କରିବି, ଦେଖିବେ ତାପରେ ଆପଣଙ୍କ ଦୋକାନ ମାନେ ଆପଣଙ୍କ କ୍ଲିନିକରେ ଦେଖିବେ କେତେ ଯେ ଲୋକ ଲାଇନ୍ ଲାଗିବେ। ଆପଣଙ୍କର ସେଠି ମେଡ଼ିସିନ ଫେଡ଼ିସିନ ଯାହା ଇଞ୍ଜେକ୍ସନ ଫିଜେକ୍ସନ ଯାହା ଇଏ କରୁଛନ୍ତି, ସବୁ ସରିଯିବ।
ନା ମ, ମାନିବିନି ମୁଁ, ମିଛ କଥା।
ନା ଡାକ୍ତର ବାବୁ, ଦେଖନ୍ତୁ, ମୁଁ ଗୋଟେ ଗୁପଚୁପ ଦୋକାନ ଯଦି ଯିବି ଗୁପଚୁପ ଖାଇତେ, ଗୁପଚୁପ ଦୋକାନଟା ଫାଙ୍କା ଥିବ, ମାଛି ମାରୁଥିବ ସିଏ। ମୁଁ ଗୁପଚୁପ ଦୋକାନ ପହଞ୍ଚିବି ମାନେ ଗଣ୍ଡା ଗଣ୍ଡା ଲୋକ ଆସିବେ। ମୁଁ ଭାବେ ଏକଲା ଖାଇତେ ଯିବି, ଟିକେ ଏକଲା ଠିଆ ହେଇ ଖାଇବି, ଦେଖିଲା ବେଳକୁ ମେଞ୍ଚେ ମେଞ୍ଚେ ଲୋକ ପଳେଇ ଆସିଥିବେ ଖାଇତେ। ଦେଖି ଭିଡ଼ ହେଇଯିବ, ଦେଖି ସାଙ୍ଗେ ସାଙ୍ଗେ ଗୁପଚୁପ ବାଲାର ଗୁପଚୁପ ଶେଷ ହେଇଯିବ। ତେଣୁ ମୁଁ ହେଉଛି ନିଜକୁ ଭାବେ ମୁଁ ବହୁତ ବଡ଼ ଲାକି।
ହଉ, ଦେଖିବା ତମେ ମୋ ପାଇଁ କେତେ ଲାକି ଆଜି।
ଦେଖିବେ, ନିଶ୍ଚୟ ଦେଖିବେ, ମୁଁ ଯାଇସାରି ଦେଖିବେ କେମିତି ଲୋକ ଲାଇନ୍ ଲାଗିବେ।
ହଉ ହେଲା, କ'ଣ ହେଇଛି ତମର କୁହ।
ଡାକ୍ତର ବାବୁ, ଗଭୀର ସମସ୍ୟା ପୁରା ମୋର, ତେଣୁ ମୁହଁଟା ମୋର ଏମିତି ଗୁହ ଭଳିଆ ଦେଖାଯାଉଛି।
ଆରେ ହଁ, ସେଇ ସମସ୍ୟାଟା ମୋତେ କୁହ।
ଡାକ୍ତର ବାବୁ, ମୁଁ ଆଗେ ପ୍ରଥମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ଆବେ, ମୁଁ ଡାକ୍ତର ବେ, ମୁଁ ତତେ ପ୍ରଶ୍ନ ପଚାରିବା କଥା, ତୁ କିସ ମୋତେ ପ୍ରଶ୍ନ ପଚାରିବୁ ବୋଲି କହୁଛୁ ବେ?
ଆରେ ଡାକ୍ତର ବାବୁ, ଜେନେରାଲ ପ୍ରଶ୍ନ ଗୋଟେ, ମୋ ନିଜ ସାଟିସ୍ଫାକ୍ସନ ପାଇଁ ଗୋଟେ ପଚାରିବି ବୋଲି ଭାବୁଛି। ପଚାରିବି ଯଦି କୁହନ୍ତୁ ପଚାରିବି, ନହେଲେ ନାହିଁ ମୁଁ ପଳେଇବି ଆଉ।
ହଉ, ପଚାର ପଚାର, ଯାହା ଇଚ୍ଛା କର ନା, କେନେ ନା ବହନି କଷ୍ଟମର ତୁମେ, ଯଦି ତୁମେ ପଳେଇଯିବ ଆଜି ମୋର ବେପାର ବି ହବନି।
ହଉ ଡାକ୍ତର ବାବୁ, ମୁଁ ପଚାରୁଛି ପ୍ରଶ୍ନଟା। ପ୍ରଶ୍ନଟା ହେଉଛି, ଆପଣ ମାନସିକ ରୋଗୀ ତ? ମାନସିକ ରୋଗୀଙ୍କୁ ଦେଖନ୍ତି ତ?
ଓ, ଏଇ ପ୍ରଶ୍ନ! ମୁଁ ଭାବିଲି କିଛି ଅଲଗା ପ୍ରଶ୍ନ ପଚାରିବ ଯେଟା ମୁଁ ଜାଣିନଥିବି ବୋଧେ, ଆଉ ମୋତେ ନେଙ୍ଗେଲ କରିବ ବୋଧେ ଭାବୁଥିଲି। ହଁ, ମୁଁ ମାନସିକ ରୋଗୀ, ବାହାରେ ପୁରା ବୋର୍ଡ଼ରେ ବି ଲେଖା ହେଇଛି ମାନସିକ ରୋଗୀ। ମୁଁ ସବୁ ରକମ ରୋଗ ଦେଖେ, ଆଉ ମୁଁ ସ୍ପେଶାଲ ଇନ୍ ମାନସିକ ରୋଗୀରେ, ମାନସିକ ରୋଗୀମାନଙ୍କୁ ବେଶୀ ଦେଖେ ମୁଁ।
ଯାହା ହଉ, ଭଲ ହେଲା, ମୋ ମୁଣ୍ଡର ଚିନ୍ତା ଟିକେ ଦୂର ହେଲା।
କି ଚିନ୍ତା ଥିଲା କି?
ଏ ଡାକ୍ତର, ମୋର ମାନସିକ ରୋଗୀ, ମୁଁ ଗୋଟେ ମାନସିକ ରୋଗୀ, ମୋର ମାନସିକ ପ୍ରୋବ୍ଲେମ୍ ବହୁତ ରହୁଛି, ବହୁତ ଟେନସନରେ ମୁଁ ରହୁଛି। ତ ମୁଁ ଭାବିଲି, ମୋତେ ସମସ୍ତେ କହିଲେ ଯେ ମାନସିକ ରୋଗୀ ଯିଏ ଡାକ୍ତର, ଯିଏ ମାନସିକ ଡାକ୍ତର ରୋଗୀକୁ ଯିଏ ଠିକ୍ କରୁଥିବ ଯେଉଁ ଡାକ୍ତର, ତାକୁ ମାନସିକ ଡାକ୍ତର କୁହାଯାଏ। ତ ତାଙ୍କ ପାଖକୁ ଦେଖିବା ପାଇଁ କହିଲେ। ମୁଁ କିଏ ଯାଉଛି ଏତେ ଦୂର ଖର୍ଚ୍ଚ କରିକି କହିଲେ ପଇସା, ଆଉ ଗାଁ ମୁଣ୍ଡରେ ଦେଖିଲି ଆପଣଙ୍କ କ୍ଲିନିକ୍, ତ ମୁଁ କହିଲି ପଶିଯାଏ ଦେଇକି, ସେଥିପାଇଁ ପ୍ରଶ୍ନଟା ପଚାରିଲି, ଆପଣ ମାନସିକ ରୋଗୀକୁ ଦେଖନ୍ତି କି ଆଉ।
ଭଲ ହେଲା, ଭଲ ହେଲା, ମୋର ବୋର୍ଡ଼ରେ ଲେଖା ହେଇଛି ସାମ୍ନାରେ, ମୁଁ ମାନସିକ ରୋଗୀମାନଙ୍କୁ ବି ଦେଖେ।
ହଉ ଡାକ୍ତର ବାବୁ, ବଢ଼ିଆ କଥା, ମୋତେ ବି ତାହେଲେ ଦେଖନ୍ତୁ, ମୋତେ ଠିକ୍ କରିଦିଅନ୍ତୁ ଆଉ।
ହଁ, ଠିକ୍ କରିଦେବି ଯେ, ମୋତେ କୁହ ତମର କ'ଣ ପ୍ରୋବ୍ଲେମ୍ ହେଇଛି କିସ, କି ତମର ମାନସିକ ରୋଗ କ'ଣ ହେଇଛି କୁହ।
ହଁ ଡାକ୍ତର ବାବୁ, ମୁଁ ସେଇଟା କହୁଛି, ଶୁଣନ୍ତୁ। କଥା କ'ଣ କି, ମୁଁ ବହୁତ ଚିନ୍ତାରେ ଅଛି, ବହୁତ ଟେନସନରେ ଅଛି। ଯେତେବେଳେ ବି ମୁଁ ବିଛଣାକୁ ଯାଉଛି ବା ବିଛଣାରେ ଶୋଇତେ ଯାଉଛି, ମୋତେ ଲାଗୁଛି କି ମୋ ପଲଙ୍କ ତଳେ ଯେମିତି କିଏ ଗୋଟେ ଅଛି ଭଳିଆ।
ତାପରେ?
ତାପରେ ଯେତେବେଳେ ମୁଁ ବିଛଣା ତଳେ ଖୋଜୁଛି, ଦେଖତେ ଦେଖତେ ଯାଉଛି ବା ପଲଙ୍କ ତଳକୁ ଝାଙ୍କିକି ଦେଖୁଛି, ହେଁ, ସେତେବେଳେ ମୋତେ ଲାଗୁଛି ଯେ ବିଛଣା ଉପରେ କିଏ ଅଛି ଭଳିଆ। ଏମିତି ଉପର ତଳ ଉପର ତଳ ମୁଁ ସବୁବେଳେ ହେଇକି ରହୁଛି, ଶୋଇ ଟିକେ ପାରୁନି ଶାନ୍ତିରେ। ଏଇଟା ମୋର ଗଭୀର ସମସ୍ୟା, ମୁଁ ନିଦ ହେଇପାରୁନି, ଶୋଇପାରୁନି, ଆଖି ଗୁଡ଼ା ପୁରା ଜଳି ଯାଉଛି। ମୋତେ ଠିକ୍ କରିଦିଅନ୍ତୁ ଜଲ୍ଦି, ମୋର ଚିକିତ୍ସା କରନ୍ତୁ ଡାକ୍ତର ବାବୁ, ବହୁତ ଚିନ୍ତା ଲାଗୁଛି ମୋତେ ଡାକ୍ତର ବାବୁ।
ଆରେ, ତମେ ଚିନ୍ତା କରନି, ତମେ ଠିକ୍ ଜାଗାକୁ ଆସିଛ, ମୁଁ ଡାକ୍ତର ଅଛି, ତମେ କାହିଁ ଡରୁଛ? ତମେ ଜମା ବି ଡରନି।
ତାହେଲେ ଡାକ୍ତର ବାବୁ, ମୁଁ ଠିକ୍ ହେଇଯିବି?
ହଁ, ମୁଁ ପ୍ରମିସ୍ କରୁଛି, ମୁଁ ତମକୁ ଠିକ୍ କରିଦେବି, କିନ୍ତୁ
କିନ୍ତୁ ଡାକ୍ତର ବାବୁ କିଛି ରଖନ୍ତୁନି, ମୋତେ ଠିକ୍ କରନ୍ତୁ।
ଆରେ ହଁ, ତମେ କାହିଁ ଚିନ୍ତା କରୁଛ? ମୁଁ ତମକୁ ପୁରା ଠିକ୍ କରିଦେବି, କିନ୍ତୁ ତୁମେ ମୋ ପାଖକୁ 2 ବର୍ଷ ପର୍ଯ୍ୟନ୍ତ ଆସିବ। 2 ବର୍ଷ ପର୍ଯ୍ୟନ୍ତ ତୁମର ଚିକିତ୍ସା ମୁଁ କରିବି, ବୁଝିଲ? ଆଉ 2 ବର୍ଷ ପର୍ଯ୍ୟନ୍ତ ଚିକିତ୍ସା କରିଦେବା, ତୁମେ ପୁରାପୁରି ଠିକ୍ ହେଇଯିବ, ବୁଝିଲ?
କ'ଣ କହିଲେ ଡାକ୍ତର? 2 ବର୍ଷ? 2 ବର୍ଷ ପର୍ଯ୍ୟନ୍ତ ଚିକିତ୍ସା କରିବେ? ହେଲେ ଆପଣଙ୍କର ଫିସ୍ କେତେ ହେବ? କେତେ ଦେବାକୁ ପଡ଼ିବ ମୋତେ ଫିସ୍?
ଫିସ୍ ବେଶୀ ନାହିଁ, ମାତ୍ର 300 ଟଙ୍କା ଗୋଟେ ଦିନର। ଆଉ ତୁମେ 2 ବର୍ଷ ଆସିବ, 2 ବର୍ଷ ହିସାବରେ ସେଇ ହିସାବରେ କରିବ। ଗୋଟେ ଦିନକୁ 300। ତୁମେ 2 ବର୍ଷ ଯେହେତୁ ରେଗୁଲାର ଆସିବ, 200 ଟଙ୍କା ତୁମ ପାଇଁ କରିଦେବି ଆଉ।
ହେ ଭଗବାନ, ଏତେ ଟଙ୍କା! ଥୋଡ଼ା ଦୁଇ ଡେଲି 200 ଟଙ୍କା ଲେଖା ମୋତେ ଦେଇତେ ପଡ଼ିବ। କେଉଁଠୁ ଆଣିବି ଏ ପଇସା? ମୁଁ ତ ବହୁତ ଗରିବ ଲୋକ, ଏତେ ପଇସା କେଉଁଠୁ ଦେବି? ହଉ, ଆଜି ବାହାନା କରିକି ମୁଁ ପଳେଇଯାଏ। ଆଉ ଦେଖିବା, ଆଉ ଥରେ କେବେ ଆସିବା, ନହେଲେ ଅଲଗା କେଉଁ ଡାକ୍ତର ପାଖକୁ ଯିବା।
ଆରେ, କିସ ଭାବୁଛନ୍ତି? ଚମକି ପଡ଼ିଲେ। 200 ଟଙ୍କା ଆଜକା ଦୁନିଆରେ କିଛି ନାହିଁ। ଆଜକା ଡେଟ୍ରେ 200 ଟଙ୍କାର ମୂଲ୍ୟ କିଛି ନାହିଁ। ମାତ୍ର 200 ଟଙ୍କା ମୁଁ କହିଛି, ଲୋକଠୁ 500 ଟଙ୍କା ଲେଖା ନେଉଛି ମୁଁ।
ହଁ ଯେ ଡାକ୍ତର ବାବୁ, ହେଲେ ମୁଁ ତ ଆଜି ପଇସା ଆଣିନି, ପଇସା ଆଣିବାକୁ ଭୁଲି ଯାଇଛି। ଥାଉ, କାଲିଠୁ ମୋ ଚିକିତ୍ସା ଆରମ୍ଭ କରିବେ, ମୁଁ ଆସେ। ଆଜି ମୁଁ ମାତ୍ର 20ଟି ଟଙ୍କା ନେଇକି ଆସିଥିଲି। ଆଉ କାଲିଠାରୁ ମୋ ଚିକିତ୍ସା ଆରମ୍ଭ କରିବେ, ମୁଁ ଯାଉଛି, କାଲି 200 ଟଙ୍କା ନେଇକି ଆସିବି, ହେଲା।
ଓହୋ, ଆଜି ତାହେଲେ ତମେ ପଇସା ଆଣିନ। ହଉ ହଉ, ଯାଅ ଯାଅ, କାଲି ପଇସା ନେଇକି ଆସିବ, କାଲି ତମର ଇଲାଜ ଚିକିତ୍ସା ମୁଁ କରିବି, ହେଲା। ହଁ, ଆଉ ମନେ କରିକି ଆସିବ। ଆଉ 2 ବର୍ଷ ଯାକ ତୁମକୁ ଆସିତେ ପଡ଼ିବ। ତୁମର ଗଭୀର ସମସ୍ୟା ସେଟା ଯାହା ଲାଗୁଛି ମୋତେ, ଆଉ ମାନସିକ ଚିନ୍ତା ବହୁତ। ଏମିତି ଚିନ୍ତା ହେଲେ ତୁମେ ମରି ବି ପାର। ତେଣୁ ମୁଁ ତୁମକୁ ସେ ଚିନ୍ତାରୁ ମୁକ୍ତ କରିବି। ତୁମେ 2 ବର୍ଷ ପର୍ଯ୍ୟନ୍ତ ମୋ ପାଖକୁ ଆସିବ, ଡେଲି 200 ଟଙ୍କା ନେଇ ଧରିକି ଆସିବ, ହେଲା। ମନେ କରିକି ଆପେ ଆସିବ। ଆଉ 20 ଟଙ୍କା ନେଇକି ଆସିକି ଏମିତି ଘୁରିକି ଯିବ, ମୋର ବହନିଟା ବେକାର ହେଇଗଲା।
ହଉ ହଉ ଡାକ୍ତର ବାବୁ, ମୁଁ କାଲି ସିଓର ଆସିବି। ଡାକ୍ତର ବାବୁ, ଆପଣଙ୍କ ରାଣ ଖାଇକି କହୁଛି, ମୁଁ କାଲି ଆସିବି ସିଓର।
ହଉ ହଉ, ଯାଅ। କାଲି କେନେ ଆସିବ? ଆଜି 200 ଟଙ୍କା ନେଇକି ଆସୁନ, ଆଜି ପଳେଇ ଆସୁନ, ଆଜି ଚିକିତ୍ସା କରିଦେବା। ଆଜିରୁ ଆରମ୍ଭ କରିଦେବା। ଯେତେ ଜଲ୍ଦି ଆରମ୍ଭ କରିବ ସେତେ ଜଲ୍ଦି ସରିବ ନା ଆଉ।
ଆଜି ଆସିବି? ହଉ ଡାକ୍ତର ବାବୁ, ଠିକ୍ ଅଛି, ଯାଉଛି। ଡବଲ ପରିଶ୍ରମ ହବ, ଯିବା ଆସିବା ଯିବା ଆସିବା ହେଇଯିବ। ହଉ ଠିକ୍ ଅଛି, ମୁଁ ଯାଉଛି, ଘରୁ ପଇସା ନେଇକି ଆସିବି ଆଉ।
ହଁ ହଁ, ତମେ ଯାଅ, ଆଜି ପଳେଇ ଆସ, ହେଲା।
ହଉ ଡାକ୍ତର ବାବୁ, ମୁଁ ଆସୁଛି।
ଯା ଶଳା, ଗୋଟେ କଷ୍ଟମର ବୋଧେ ଖସିଗଲା ରକମ ଲାଗୁଛି ମୋତେ। ଶଳା, ବହନିଟାରେ ବି ମୋର ବର୍ବାଦ ହେଇଗଲା। ଶଳା, ପଇସା ଆଣିନି। କେଟୁ କେଟୁ ଆସନ୍ ବେ ଶଳା କାଙ୍ଗାଳ ଗୁଡ଼ା। ନା ନା, ସରି ସରି, କଷ୍ଟମର ମୋ ପାଇଁ ଭଗବାନ, ମୁଁ କାଙ୍ଗାଳ କହିବିନି। ଲୋକଟାର ପଇସା ଅଛି, କିନ୍ତୁ ଆସି ଆଣିନି। ଆଉ ତୁ କେତେ ଆଉ ପଇସା ହେଲା କି ତାର? ଆଉ ଆଣିନି ପଇସା। ଆଉ ଠିକ୍ ଅଛି, ଆସୁ ସେ ଆସୁ।
2 hours later.
ହେ ଭଗବାନ, ସଞ୍ଜ ବାଜିଗଲାଣି, ହେଲେ ଲୋକଟା ଆସିଲାନି ଯେ। କ୍ଲିନିକ୍ ବନ୍ଦ କରିଦେବି ଆଉ। ଆସିବନି ବୋଧେ ଆଜି ଲାଗୁଛି। ସେ କାଲି ଆସିବ କହିଥିଲା, କାଲି ଆସିବ ବୋଧେ ଆଉ। ହଉ, ଆସୁ କାଲି। କାଲି ହେଲେ ତାର ଚିକିତ୍ସା ଆରମ୍ଭ କରିବା। ଆଉ 200 ଟଙ୍କା ଡେଲି ଡେଲି ପାଇବି ଆଉ।
The next day.
ହେ, ଆଜି ବି ଆସିଲାନି। କେତେ ସମୟ ଅପେକ୍ଷା କରିବି ୟାକୁ? ଏ ଆସିଲାନି ଆଜି।
3 days later.
ଏ ଶଳା, ଆଜି ବି ଆସିଲାନି। ଏ ଶଳା ବୋଧେ ଅଲଗା କେ ଡାକ୍ତର ପାଖକୁ ପଳେଇଛି ବୋଧେ, ଆଉ ମୋ ପାଖକୁ ଆସିଲାନି ସେଥିପାଇଁ ଆଉ।
6 months later.
ଏ ଶଳା, ଏ ଡାକ୍ତରଟା ତ ଏଇଠି ଠିଆ ହେଇଯିବେ ବସଷ୍ଟାଣ୍ଡ ପାଖରେ। ଶଳା, ଦେଖିନେଲା ନା କି? ମୋତେ ଚିହ୍ନିଗଲା ନା କି?
Hello brother.
ଓ ଡାକ୍ତର ବାବୁ, ନମସ୍କାର। ନମସ୍କାର ଡାକ୍ତର ବାବୁ, ନମସ୍କାର। ଆପଣଙ୍କୁ ମୁଁ ଚିହ୍ନି ପାରିଲିନି ଆଉ।
ହଁ, ତମେ ମୋ କ୍ଲିନିକକୁ ଆସିଥିଲ ନା 6 ମାସ ତଳେ?
6 ମାସ ତଳେ? ହଁ ଡାକ୍ତର ବାବୁ, ଯାଇଥିଲି ଯାଇଥିଲି।
ତାହେଲେ ତମେ ଆସିଲନି କି ପାଇଁ ଆଉ? ସେଦିନ ଯେଉଁ ଆସିଥିଲ, ମୋତେ କହିଲ ଯେ ମୁଁ ଚିକିତ୍ସା କରିବ କରିବ ବୋଲି ମୋ ପାଖରେ 2 ବର୍ଷ ପର୍ଯ୍ୟନ୍ତ ମୁଁ ଚିକିତ୍ସା କରିବି ବୋଲି କହିଥିଲି। ତମେ ପଇସା ଆଣିବା ପାଇଁ ଯାଇଥିଲ, ଆସିଲନି କ'ଣ ପାଇଁ ଯେ? 6 ମାସ ହେଇଗଲାଣି। ଏ ଚିକିତ୍ସାଟା ଜଲ୍ଦି ଆରମ୍ଭ କଲେ ସିନା ତମେ ଭଲ ହବ।
ନାଇଁ, କଥା ସେଟା ନାଇଁ ଡାକ୍ତର ବାବୁ।
ତାହେଲେ ଏବେ ବି ମାନସିକ ଚିନ୍ତା ଥିବ ନିଶ୍ଚୟ। ଏତେ ଜଲ୍ଦି ସେ ମାନସିକ ରୋଗ ଗୁଡ଼ା ଏତେ ଜଲ୍ଦି ଭଲ ହୁଏନି। ଚିକିତ୍ସା କରିବା ପାଇଁ ଟାଇମ୍ ଲାଗେ, ଆଉ ଭଲ ବି ହେବା ପାଇଁ, ସମ୍ପୂର୍ଣ୍ଣ ଭଲ ହେବା ପାଇଁ ବି ଟାଇମ୍ ଲାଗେ। ତେଣୁ ମୁଁ 2 ବର୍ଷ ସମୟ ରଖିଥିଲି, ତମେ ଆସିଲନି। ଆସିଲେ ସିନା ମୁଁ ଆରମ୍ଭ କରିଥିଲି ନା। 6 ମାସ ସରିଯାଇଥାନ୍ତା ଆରାମରେ, ଆଉ ଦେଢ଼ ବର୍ଷ ରହିଥାନ୍ତା ହାତରେ ତମେ ଭଲ ହେବା ପାଇଁ।
କିନ୍ତୁ ଡାକ୍ତର ବାବୁ, ମୁଁ ତ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
କେମିତି? ଏତେ ଜଲ୍ଦି କେମିତି ଭଲ ହେଇଗଲ? ଆଉ କେଉଁ ଡାକ୍ତର ପାଖକୁ ଗଲ କି?
ଆରେ ନାଇଁ ଡାକ୍ତର ବାବୁ, ଆଉ ଡାକ୍ତର ବାବୁ କାହିଁକି ଯିବି? ଜଣଙ୍କ ପାଖକୁ ଯାଇଥିଲି, ଆଉ କାହିଁକି ଯିବି?
ତାହେଲେ କେମିତି ଭଲ ହେଇଗଲ? ମୋତେ ଆଗେ କୁହ, ତମେ ମୋ ପାଖକୁ ଆସିଲନି କି ପାଇଁ?
ଏ ଡାକ୍ତର ବାବୁ, କଥା କ'ଣ କି, ଆପଣ ପ୍ରତ୍ୟେକ ଥର ଆସିଲେ ଆପଣ 200 ଟଙ୍କା ମୋତେ କହିଲେ, ମାନେ ଖର୍ଚ୍ଚ ଦେବା ପାଇଁ, ଯେଉଁ ପଇସା ଆପଣଙ୍କ ଫିସ୍ ଦେବା ପାଇଁ। କିନ୍ତୁ ମୋର ପଡ଼ୋଶୀ ଜଣେ ଅଛି, ଯିଏକି ଜଣେ ମୋତେ 20 ଟଙ୍କାରେ ମାତ୍ର ଭଲ କରିଦେଲା, ଜାଣିଛନ୍ତି? 20 ଟଙ୍କାରେ ଭଲ କରିଦେଲା। ମୁଁ ଆପଣଙ୍କ ପାଖକୁ କାହିଁକି ଯିବି କହିଲେ? 200 ଟଙ୍କା ଡେଲି ଡେଲି ଦେଇକି ପୁଣି 2 ବର୍ଷ ପର୍ଯ୍ୟନ୍ତ ପଇସା ଦେବି କାହିଁକି କହିଲେ? ପଇସା ଗୁଡ଼ା କି ମୋର ମାଟି ଗୁଡ଼ି?
ହେଁ, କି ହେଲା? 20 ଟଙ୍କାରେ ଭଲ କରିଦେଲେ? କେମିତି ହୋ? ପୁଣି ପଡ଼ୋଶୀ, ସେ ତ ଡାକ୍ତର କି?
ନା ନା, ମୋ ପଡ଼ୋଶୀ 20 ଟଙ୍କାରେ ମୋତେ ଭଲ କରିଦେଲେ, କିନ୍ତୁ ସେ ଡାକ୍ତର ନୁହନ୍ତି।
ତାହେଲେ 20 ଟଙ୍କାରେ ସେ କେମିତି ଭଲ କଲେ? ମିଛ କଥା ପୁରା।
ନାଇଁ ଡାକ୍ତର, ମୁଁ ଆପଣଙ୍କ ରାଣ ଖାଇକି କହୁଛି, ମୋ ପଡ଼ୋଶୀ 20 ଟଙ୍କାରେ ମୋତେ ଭଲ କରିଦେଲେ।
ସେ ତମକୁ ଦୟା କରିଥିବେ, ସେ ଜଣେ ଡାକ୍ତର ବି ଥିବେ ଦେଖିବ।
ଆରେ ନାଇଁ ଡାକ୍ତର, ମୋ ପଡ଼ୋଶୀ ଜଣେ ହଉ ଯେଉଁ କାଠ କାମ କରନ୍ତି ସିଏ।
ମାନେ କିଛି ବୁଝିପାରିଲିନି ବେ। କାଠ କାମ କରିବା ବାଲା ଲୋକ ତମକୁ ଭଲ କରିଦେଲେ କେମିତି ବେ?
ଆରେ ଡାକ୍ତର ବାବୁ, କଥା କ'ଣ କି, ମୋ ପଡ଼ୋଶୀକୁ ଯେତେବେଳେ ମୋ ରୋଗ ବିଷୟରେ କହିଲି, ସେ ମୋ ପଡ଼ୋଶୀ କ'ଣ କଲା ନା, କହିଲା 5 ଟଙ୍କା ନେବ, ପଲଙ୍କର ମୋର ପଲଙ୍କର ଚାରିଟା ଯାକ ଗୋଡ଼କୁ କାଟିଦେଲା, ପୁରା କାଟିଦେଲା। ପଲଙ୍କଟା ତଳେ ମାଟି ସାଙ୍ଗରେ ଲାଗିଗଲା। ଆଉ ତାପରେ ତ ମୋ ମାନସିକ ଚିନ୍ତା ଆସିଲାନି। ତେଣୁ ମୁଁ 20 ଟଙ୍କା ନେଲା ମୋଠୁ, 20 ଟଙ୍କାରେ ମୁଁ ପୁରା ଭଲ ହେଇଗଲି, ସମ୍ପୂର୍ଣ୍ଣ ଭଲ। ଦେଖନ୍ତୁ, ଆଜି ମୋର କିଛି ଚିନ୍ତା ଆସୁନି ଆଜି ପର୍ଯ୍ୟନ୍ତ।